ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
Hello friends, welcome back to my channel. ଆଜିର ରେସିପି ଆମର ମିକ୍ସ ଭେଜିଟେବଲ୍। ବିଭିନ୍ନ ପ୍ରକାର ପରିବାକୁ ମିଶାଇ ଆମେ ଗୋଟିଏ ତରକାରୀ ତିଆରି କରିବା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ ଡେରି ନକରି ଦେଖିନେବା ଆମେ ଯେଉଁ ସବୁ ପରିବା ବ୍ୟବହାର କରିଛନ୍ତି। ଦେଖିନିଅନ୍ତୁ, ଆମେ ଏଠାରେ ଯେଉଁ ପରିବା ସବୁ ନେଇଛନ୍ତି ସେ ସବୁକୁ ଭଲ ଭାବରେ ଆମେ ଧୋଇକି କାଟିକି ରଖିଛନ୍ତି, କାହିଁକିନା ଆମ ଭିଡ଼ିଓ ନଚେତ ଲମ୍ବା ହେଇଯାଇଥାନ୍ତା। ଦୁଇଟା ବଡ଼ ସାଇଜ୍ର ଆଳୁ ଅଛି, ଗୋଟେ ବଡ଼ ଗାଜରକୁ କାଟିକି ରଖିଛନ୍ତି। ଏଠି ବିନ୍ସ ଅଛି ଆମର 100 ଗ୍ରାମ, ଫୁଲକୋବି ଆମର 4-5 ପାଖୁଡ଼ାକୁ ଆମେ କାଟିକି ରଖିଛନ୍ତି, ଗୋଟେ ବଡ଼ ସିମଲା ମିର୍ଚି, ଆଉ ଏଇଠି ଯେଉଁଟା ବ୍ୟବହାର କରିଛନ୍ତି ମଟର, ଏଇଟା 50 ଗ୍ରାମ ହେବ। ପନିର ନେଇଛନ୍ତି ଆମେ 250 ଗ୍ରାମ। ଦୁଇଟା ଟମାଟରକୁ ଆମେ ଏଠାରେ ବଡ଼ ବଡ଼ ସାଇଜ୍ କରିକି କାଟିକି ରଖିଛନ୍ତି। ମସଲାରେ ଆମେ ନେଇଛନ୍ତି ଜିରା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ଆଉ ଏପଟେ ଗରମ ମସଲା ପାଉଡ଼ର। ଦୁଇଟା ବଡ଼ ପିଆଜକୁ କାଟିକି ନେଇଛନ୍ତି। 2 ଚାମଚ ଆମକୁ ଅଦା ଆଉ ରସୁଣର ପେଷ୍ଟ ଲାଗିବ। ଗୋଟେ ଜାବିତ୍ରୀକୁ ଆମେ ଏଇଠି ଖୋଲିକି ନେଇଛନ୍ତି, ଗୋଟେ ତେଜପତ୍ର, ଦୁଇଟି ବଡ଼ ଅଳେଇଚ, ଚାରିଟା ଛୋଟ ଅଳେଇଚ, ଦୁଇଟା ଲାଲ ଲଙ୍କା, ଚାରିଟା ଆମେ ନେଇଛନ୍ତି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, କିଛି ଲୁଣ, 10ରୁ 12ଟା କାଜୁ ନେଇଛନ୍ତି। ଏଇଟାକୁ ଆମେ ଗ୍ରାଇଣ୍ଡ କରିନେବା। କ୍ରିମ୍ ଆମକୁ 2 ଚାମଚ ଲାଗିବ। ଆମେ ନେଇଛନ୍ତି ଏଠି ଅମୁଲର ଫ୍ରେଶ୍ କ୍ରିମ୍। ତେଲ ଆମର ଅଛି ଗୋଟେ କପ୍ ଠାରୁ ଟିକେ କମ୍ ହେବ। ଚାଲନ୍ତୁ ଆମେ ପ୍ରଥମେ ଯେତେ ପରିବା ଆମର ଅଛି ସବୁକୁ ଭାଜି ନେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଢ଼ାଇଟି ବସାଇଲେ। ଏ କଢ଼ାଇ ଆମର ଗରମ ହେବାକୁ ଦେବା। କଢ଼ାଇ ଆମର ଗରମ ହେଇଗଲାଣି। ଆମେ 2 ଚାମଚ ତେଲ ଦେଇଦେଲେ। ତେଲ ତ ଗରମ ହେଇଗଲାଣି, ଆମେ ପନିରକୁ ଭାଜି ନେବା। ଏମିତି ଅଳ୍ପ ଟିକେ ଭାଜି ହେଇଗଲାଣି ପନିର, ଆମେ ବର୍ତ୍ତମାନ ବାହାର କରିନେବା। ପନିର ବାହାର କରି ନେଲା ପରେ ଆମର ଏ କଢ଼ାଇରେ ଟିକେ ତେଲ ରହିଯାଇଛି, ସେଇ ତେଲରେ ଆମେ ଆଳୁ ଭାଜି ନେବା। ଆଳୁ ଆମର ହେଇଗଲାଣି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍, ଏଇଟା ବାହାର କରିଦେବା। ବର୍ତ୍ତମାନ ଆମେ କଢ଼ାଇରେ ଆମର ଏବେ ବି ଟିକେ ତେଲ ରହିଯାଇଛି, ଆମେ ସେଇ ତେଲରେ କୋବି ଭାଜି ନେବା। କୋବି ବାହାର କରି ସାରିବା ପରେ ଆମେ ଆଉ ଟିକେ ତେଲ ଦେଇଦେଲେ। ତେଲ ଆମର ଗରମ ହେଇଗଲାଣି। ଆମେ ଏଥିରେ ଗାଜର, ବିନ୍ସ ଆଉ ଏ ସିମଲା ମିର୍ଚ ଯେଉଁଟା ଆମେ ସବୁ ଯାକ ଏଇଥିରେ ଏକା ସାଙ୍ଗରେ ଭାଜି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ସନ୍ତୁଳି ନେବା। ଟିକେ କଞ୍ଚା ଭାଗ କଟିଗଲେ ତରକାରୀର ଫ୍ଲେଭର ଭଲ ରହିବ। ହେଇଗଲାଣି, ଆମେ ବାହାର କରି ନେବା ପ୍ଲେଟ୍କୁ। ଆଉ ଥରେ କହି ରଖୁଛି, ମନେ ରଖିବେ, ଏ ଯେଉଁ ଜିନିଷ ସବୁ ପରିବା ଆଉ ଯେଉଁ ଆମେ ସନ୍ତୁଳିଲେ, ଆ ଦେହରେ ଆମେ ଲୁଣ କି ହଳଦୀ କିଛି ଦେଇନାହାନ୍ତି। ଆଉ ସେକେଣ୍ଡ କଥା ହେଉଛି ମଟରକୁ ଆମେ ସନ୍ତୁଳି ନାହାନ୍ତି। ମଟରକୁ ତରକାରୀ ତିଆରି କଲାବେଳେ ଆମେ ଡାଇରେକ୍ଟ ଦେବା। ପରିବା ସବୁକୁ ଆମେ ଭାଜି ନେଇଛନ୍ତି। ସେଇ କଢ଼ାଇରେ ତରକାରୀ ତିଆରି କରିବା ପାଇଁ ଆମେ ପୁଣି 2 ଚାମଚ ତେଲ ଦେଲେ। ତେଲ ଗରମ ହେଇଗଲାଣି, ଆମେ ସେଥିରେ ଲାଲ ଲଙ୍କା ପ୍ରଥମେ ଦେଲେ, ପିଆଜ ଭଲ ଭାବରେ ଭାଜି ନେବା। ଟିକେ କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ।
ପିଆଜ ଆମର ହାଲକା ଭାଜି ହେଇଗଲାଣି। ଏଇଠି ଆମେ ଦେଲେ ବଡ଼ ଅଳେଇଚ 2ଟା ଦେଇଦେଲେ, ତେଜପତ୍ର, କଞ୍ଚା ଲଙ୍କା, ଛୋଟ ଅଳେଇଚ, ଜାବିତ୍ରୀ, ଏସବୁକୁ ଦେଲା ପରେ ଆମେ ଆଉ ଟିକେ ସମୟ ୟାକୁ ଭାଜି ନେବା। ଏହି ମସଲା ସହିତ ଆମେ ବର୍ତ୍ତମାନ ଅଦା ରସୁଣର ପେଷ୍ଟ ଦେଇଦେଲେ। ଅଦା ରସୁଣର ପେଷ୍ଟ ଦେଇସାରିବା ପରେ ଆମେ ଢାଙ୍କୁଣୀ ବନ୍ଦ କରିଦେବା 2 ମିନିଟ୍ ପାଇଁ, ଆଉ ଗ୍ୟାସର ଫ୍ଲେମ୍କୁ ବିଲକୁଲ କମ୍ କରିଦେବା। 2 ମିନିଟ୍ ଆମର ହେଇଗଲାଣି। ଢାଙ୍କୁଣୀ କାଢ଼ିକି ଆମେ ଚେକ୍ କରିନେବା ମସଲାକୁ। ଗୋଟେ ଚାମଚ ଆମେ ଧନିଆ ପାଉଡ଼ର ଦେଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୋଟେ ଚାମଚ ଦେଲେ। ଏସବୁକୁ ଆମେ ଭଲ ଭାବରେ ମିଳେଇ ନେବା। ଏଇ ଜାଗାରେ ଆମେ ଟମାଟର ମଧ୍ୟ ଦେଇଦେବା। ଟମାଟର ସିଝିବାକୁ ଆମେ ପୁଣି ଢାଙ୍କୁଣୀ ବନ୍ଦ କରିଦେବା 2 ମିନିଟ୍ ପାଇଁ। ଢାଙ୍କୁଣୀ ବାହାର କରିକି ଆମେ ଦେଖିନେବା। ଦେଖନ୍ତୁ, ଟମାଟର ଆମର ଏଠି ସିଝିଗଲାଣି। ଏହି ସମୟରେ ଆମେ ଆଳୁ ଆଉ ମଟର ଦେଇଦେଲେ। ଭଲ ଭାବରେ ମସଲା ସହିତ କଷି ନେବା ଆଉ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ମସଲା ସହିତ ଆଳୁ ଆଉ ମଟର ଭଲ ଭାବରେ ସିଝିଯିବ। 2-3 ମିନିଟ୍ ଆମର ହେଇଗଲାଣି। ଆମେ ଢାଙ୍କଣା କାଢ଼ିକି ଚେକ୍ କରିନେବା। ଆଳୁ ମଧ୍ୟ ଆମର ଅଧା ଅଧା ସିଝିଗଲାଣି। ବାକି ପରିବା ଆମେ ଏଠି ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଳେଇ ନେବା। କୋବି ଆଉ ଗାଜର, ବିନ୍ସ ଏସବୁ ଆମର ସିଝିନି, ସିଝିବାକୁ ତ ଟାଇମ୍ ଲାଗିବ। ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଘୋଡ଼େଇ ଦେବା। 4 ମିନିଟ୍ ଆମର ହେଇଗଲାଣି। ଆମେ ଢାଙ୍କୁଣୀ କାଢ଼ି ଚେକ୍ କରିନେବା। ସବୁ ପରିବା ଆମର ଅଧା ଅଧି ସିଝିଗଲାଣି। ମିକ୍ସ ଭେଜରେ ଗୋଟା ଜିରା ଦିଆଯାଏ ନା, ସେଥିପାଇଁ ଆମେ ଜିରାକୁ ଭାଜିକି ପାଉଡ଼ର ତିଆରି କରିକି ରଖିଛନ୍ତି। ଗୋଟେ ଚାମଚ ଆମେ ଜିରା ପାଉଡ଼ର ଦେଇଦେବା। ଅଧା ଗ୍ଲାସ୍ ଆମେ ଏଇଠି ପାଣି ଦେଇଦେଲେ। ଗ୍ୟାସ୍ର ଫ୍ଲେମ୍ ଆମକୁ ଏଇହାଦେ ପୁରା ଆମେ କରିଦେବା। ପାଣିଟା ତରକାରୀରେ ଦେଲେ ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତରକାରୀ ଆମର ଫୁଟିଲାଣି। ଆମେ ପନିର ଏଇଠି ଦେଇଦେଲେ। ଆମେ ବହୁତ ଆରାମସେ ଆମେ ଗୋଳେଇବା, ନହେଲେ ପନିର ଆମର ଭାଙ୍ଗିଯିବ।
ଗ୍ରାଇଣ୍ଡ କାଜୁ 2 ଚାମଚ ଦେଇଦେଲେ। 2-3 ମିନିଟ୍ ପାଇଁ ଆମେ ଭଲ ଭାବରେ ୟାକୁ ଏମିତି ଗୋଳେଇକି ଆଉ ଘୋଡ଼େଇବାନି, ଟିକେ ଭଲ ଭାବରେ ଆଉ ଫୁଟିଯିବ। କ୍ରିମ୍ ଦେଇଦେଲେ ଆମେ 2 ଚାମଚ। ଏମିତି ଟିକେ କସ୍ତୁରୀ ମେଥି ଆମର ଅଛି, ଏମିତି ହାତରେ ଭଲ ଭାବରେ ଦଳିକି ଆମେ ଏଟାକୁ ବି ଦେଇଦେବା। ଏସବୁକୁ ମିଳେଇକି ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଢାଙ୍କୁଣୀ କାଢ଼ି ଦେଖିନେବା। ଦେଖନ୍ତୁ, ତରକାରୀ ଆମର ପ୍ରସ୍ତୁତ ହେଇସାରିଛି, ହେଲେ ମୋଟା ହେଇଯାଇଛି ବହୁତ। ଆମେ ଏଥିରେ ଆଉ ଅଧ ଗ୍ଲାସ ପାଣି ଦେଇଦେବା। ପାଣି ଦେଇଥିଲେ ତରକାରୀରେ ଆମର ପାଣି ଫୁଟିଗଲାଣି। ଲାଷ୍ଟରେ ଆମେ ଗରମ ମସଲା ଅଧା ଚାମଚ ଦେଇଦେଲେ। ଭଲ ଭାବରେ ମିଳେଇ ନେଇ ଆମେ ଗ୍ୟାସକୁ ବନ୍ଦ କରିଦେବା। ସମ୍ପୂର୍ଣ୍ଣ ଭାବରେ ଆମର ତରକାରୀ ଏଠି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ସର୍ଭ କରିନେବା। ଗାର୍ନିସ୍ କରିନେବା ଆମେ ଧନିଆ ପତ୍ର ସାହାଯ୍ୟରେ। ଦେଖିଲେ ତ କେତେ କମ୍ ସମୟରେ ଆମର ମିକ୍ସ ଭେଜିଟେବୁଲ୍ ତିଆରି ହେଇଗଲା। ଥରୁଟିଏ ଆମେ ତିଆରି କରିଥିବା ଶୈଳୀରେ ତିଆରି କରି ଦେଖନ୍ତୁ, ବାର ବାର ଖାଇବାକୁ ମନ କରିବେ। ହୋଟେଲ ରେଷ୍ଟୁରାଣ୍ଟରେ ତିଆରି ତରକାରୀ ପରି ଅନୁଭବ କରିବେ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଆମର ଏହି ମିକ୍ସ ଭେଜିଟେବୁଲ୍ ତରକାରୀଟି ଭଲ ଲାଗିଲା, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।